ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 10/4/25 ଗୁରୁବାର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ସର୍କଲ ସମୟ, ପ୍ରସଙ୍ଗ ଆସ କଥା ହେବା, ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ, CG 7 C 7 2। ମୁଖ୍ୟ ଧାରଣା ନିଜ ପସନ୍ଦ ଓ ନାପସନ୍ଦ ବିଷୟରେ କହିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ନିଜ ଅନୁଭୂତି ଆଧାରରେ ମୁକ୍ତ ବାର୍ତ୍ତାଳାପ କରିବେ ଏବଂ ନିଜ ପସନ୍ଦ ଓ ନାପସନ୍ଦ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାଙ୍କୁ ଗୋଲାକାରରେ ବସାଇ ବର୍ଷା ଋତୁ ବିଷୟରେ ମୁକ୍ତ ବାର୍ତ୍ତାଳାପ କରିବି, ଯେମିତିକି ବର୍ଷା ଋତୁରେ ତୁମକୁ ଭଲ ଲାଗେ କି, ବର୍ଷା ଋତୁରେ ଡଙ୍ଗା ଭସାଅ କି, ବର୍ଷାରେ ଭିଜିବା ପାଇଁ ଭଲ ଲାଗେ କି, ଏସବୁ ଜିନିଷ ପ୍ରଶ୍ନ ପଚାରିବି ଆଉ ତାଙ୍କଠୁ ଉତ୍ତର ଆଦାୟ କରିବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା। ପ୍ରସଙ୍ଗ ଆଗ ପଛ ଜାଣିବେ। ବିକାଶର ଦିଗ ବୌଦ୍ଧିକ ବିକାଶ, CG 8 C 8.8। ପାଖ ଓ ଦୂରର ଧାରଣା ପାଇବେ, ଆଗ ଓ ପଛର ଧାରଣା ପାଇବେ। କାର୍ଯ୍ୟଫର୍ଦ୍ଦ 1 ପୂରଣ କରିବେ। ପିଲାମାନେ ଦୁଇଟି ବସ୍ତୁ ମଧ୍ୟରୁ କିଏ ଆଗରେ କିଏ ପଛରେ ଅଛି କହିବେ। ଆଉ କାର୍ଯ୍ୟପୁସ୍ତିକାର ଶିଶୁ ବାଟିକାର କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 1 ପୂରଣ କରିବେ। କାର୍ଯ୍ୟରେ ବିଭିନ୍ନ ବସ୍ତୁ ଓ ଚିତ୍ର ମାଧ୍ୟମରେ ଆଗ ଓ ପଛର ଧାରଣା ଦେବି ଓ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚିତ୍ର, ବସ୍ତୁ, କାର୍ଯ୍ୟପୁସ୍ତିକା ଏସବୁ ହେଲା TLM। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ ମୋର ଅତି ନିଜର। SW 3.2 ହେଲା ୟେଲୋ କୋଡ଼୍। ମୁଖ୍ୟ ଉଦ୍ଦେଶ୍ୟ ଯୌଥ ପରିବାରର ସଦସ୍ୟଙ୍କ ସହିତ ନିଜର ସମ୍ପର୍କକୁ ବୁଝାଇବ। ପିଲାମାନେ ଆମ କୁନା ଯିବ ମାମୁଁ ଘର ଗୀତଟିକୁ ଗାଇବ ଓ ଚିରକୁଟି ଉଠାଇ ସମ୍ପର୍କୀୟଙ୍କ ବିଷୟରେ କହିବ। କାର୍ଯ୍ୟରେ ପିଲାମାନଙ୍କୁ ମୋ ସହିତ ଆମ କୁନା ଯିବ ମାମୁଁ ଘର ଗୀତଟିକୁ ଗାଇବା ପାଇଁ କହିବି। କାର୍ଯ୍ୟ 2ରେ ପିଲାମାନଙ୍କୁ ସମ୍ପର୍କୀୟମାନଙ୍କ ନାମ ଲେଖା ଚିରକୁଟି ଉଠାଇ ତାଙ୍କ ବିଷୟରେ କହିବାକୁ ସୂଚନା ଦେବି। ଗୀତ ଚାର୍ଟ, ସମ୍ପର୍କୀୟଙ୍କ ଚିରକୁଟି ଏଗୁଡ଼ା ସବୁ ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ପ୍ରସଙ୍ଗ ଗାଁରେ ସକାଳ। ବିଭିନ୍ନ ପଶୁପକ୍ଷୀମାନଙ୍କୁ ଚିହ୍ନଟ କରିବେ। ପିଲାମାନେ ଚିତ୍ର ଦେଖି ବିଭିନ୍ନ ପଶୁପକ୍ଷୀମାନଙ୍କୁ ଚିହ୍ନିବେ ଓ ସେମାନଙ୍କର ନାମ କହିବେ। ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ଦେଖାଇ ନାମ ପଚାରିବି। ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ହେଲା TLM।
ସ୍କୁଲରେ ନେଇକି ଯାଇଥିଲି।
ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା।
ନେଇକି ଯାଇଥିଲି।
ବିଭିନ୍ନ ଗନ୍ଧ ଓ ସ୍ୱାଦ ଚିହ୍ନିବ। ଶାରୀରିକ ବିକାଶ ହେଲା ବିକାଶର ଦିଗ, CG 2 C 2.4। ବିଭିନ୍ନ ଜିନିଷର ସ୍ୱାଦ ଜାଣିବ। ପିଲାମାନେ ଆଖି ବନ୍ଦ କରି ବିଭିନ୍ନ ଜିନିଷ ଖାଇ ସ୍ୱାଦ କହିବ, ଯେମିତିକି ମିଠା, ଖଟା, ପିତା ଜିନିଷ ନେଇକି ନିଆହେଇଥିବ, ସେ ଖାଇକି ତା ପିତା ସ୍ୱାଦଟା କହିବେ। କାର୍ଯ୍ୟ ପିଲାମାନଙ୍କ ଆଖିରେ ପଟି ବାନ୍ଧି ବିଭିନ୍ନ ଜିନିଷ ଚାଖି ତାର ସ୍ୱାଦ କହିବାକୁ କହିବି, ଯେମିତିକି କଲରା, କଦଳୀ, ଲେମ୍ବୁ ଏଗୁଡ଼ା ସବୁ TLMରେ ନେଇଥିବି। ଆଉ କିଛି ତାଙ୍କୁ ମଧ୍ୟ ପଚାରିବି, ଆଉ କେଉଁ କେଉଁ ଜିନିଷ ପାଟିକୁ ପିତା ଲାଗେ, ଖଟା ଲାଗେ, ମିଠା ଲାଗେ ଇତ୍ୟାଦି। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ମୁଁ ମୁଁ ନୁହେଁ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ। ECL 13.1 ହେଲା ୟେଲୋ କୋଡ଼୍। ସାଙ୍ଗସାଥି ଓ ଶିକ୍ଷକଙ୍କ ସହିତ ବାର୍ତ୍ତାଳାପ କରିବ। ପିଲାମାନେ ଯୋଡ଼ିରେ ନିଜ ପରିବାର ସଦସ୍ୟଙ୍କ ସହିତ କଥା ହେବାର ଅଭିନୟ କରିବେ। ଯୋଡ଼ି କାର୍ଯ୍ୟ। କାର୍ଯ୍ୟରେ ପିଲାମାନେ ଯୋଡ଼ିରେ ଆସି ଚରିତ୍ର ଚୟନ କରି ଅଭିନୟ କରିବାକୁ କହିବି, ଯେମିତିକି ଜେଜେ ନାତି, ମା ପିଲା, ଭାଇ ଭଉଣୀଙ୍କର ଦୁଇଟି ଉଠେଇବେ। ଯେଉଁ ଦୁଇଟା ପିଲା ଉଠେଇବେ, ଜଣେ ଜେଜେ ଜଣେ ନାତି ହେଇକି ତାଙ୍କର କଥାବାର୍ତ୍ତା ହେବେ। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ, ଭାଷାଗତ ବିକାଶ। ECL 15.4 ହେଲା ୟେଲୋ କୋଡ଼୍। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ପିଲାମାନେ ଚିତ୍ର ଚିହ୍ନି ପ୍ରଥମ ଅକ୍ଷର ଲେଖିବେ, ମାତ୍ରା ଯୋଡ଼ି ଅକ୍ଷର ପଢ଼ିବେ ଓ ଲେଖିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଓ ଭୁଲ ଥିଲେ ସଂଶୋଧନ କରିବି। କାର୍ଯ୍ୟ ପୁସ୍ତିକା ହେଲା TLM। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ଶିଶୁ ବାଟିକା ପିଲାଙ୍କର ସରଳ ଢାଞ୍ଚା ତିଆରି କରିବେ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, CG 12 C 12.1। ପ୍ରାକୃତିକ ପଦାର୍ଥ ବ୍ୟବହାର କରି ସରଳ ଢାଞ୍ଚା ତିଆରି କରିବେ। ପିଲାମାନେ ଦିଆଯାଇଥିବା ଢାଞ୍ଚା ଦେଖି ଅବିକଳ ସେହିପରି ତିଆରି କରିବେ। ଏଇ ଯେଉଁ ଢାଞ୍ଚାଟାକୁ ଆପଣ ଦେଖୁଛନ୍ତି, ସେଇଭଳିଆ ସିଏ ତାଙ୍କୁ କିଛି ବୋତଲ, ଦିଆସିଲି କାଠି, କାଗଜ, ଯେଉଁ କାର୍ଯ୍ୟଫର୍ଦ୍ଦ ଦେବି, ସେ ସେମିତି ତାଙ୍କୁ ରଖିକି ତିଆରି କରିବେ। ଚତୁର୍ଥ ପ୍ରଥମ ଶ୍ରେଣୀ DG 3, କିଏ କେଉଁଠି। କିଏ କେଉଁଠି ପ୍ରସଙ୍ଗ। ଭାଷାଗତ ବିକାଶ IL 3.2 ହେଲା ୟେଲୋ କୋଡ଼୍। ପରିବେଶରେ ଥିବା ବସ୍ତୁ, ପଶୁପକ୍ଷୀଙ୍କ ବିଷୟରେ କହିବ ଆଉ କାର୍ଯ୍ୟଫର୍ଦ୍ଦ 6 ପୂରଣ କରିବ। ଏଠି କାର୍ଯ୍ୟଫର୍ଦ୍ଦ ପୂରଣ କରିବ। ପିଲାମାନେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 6 ପୂରଣ କରିବେ। କାର୍ଯ୍ୟରେ ପିଲାମାନଙ୍କୁ ଚିତ୍ର କାର୍ଡ଼ ଦେଖେଇକି ପ୍ରଶ୍ନ ପଚାରିବି। ଗୋଟେ ଚିତ୍ର କାର୍ଡ଼, ଯେମିତି ହାତୀ ପୋଖରୀରେ ଯେଉଁ ପଡ଼ୁଥିବ, ସେଇ ଚିତ୍ରଟାକୁ ଦେଖେଇବି। ଦେଖେଇକି ପ୍ରଶ୍ନ ପଚାରି, ଯେମିତିକି ଚିତ୍ରରେ କ'ଣ ସବୁ ଦେଖୁଛ, ପୋଖରୀ ଭିତରେ କିଏ ଅଛି, ହାତୀ କେଉଁଠି ବୁଲୁଛି, ଆଉ କାର୍ଯ୍ୟଫର୍ଦ୍ଦ 6 ପୂରଣ କରାଇବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ଚିତ୍ରକୁ ଚିହ୍ନିବା ଆଉ ସପ୍ତାହ 1 ଦିବସ 3ର ଗଣିତ କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ବୌଦ୍ଧିକ ବିକାଶ IL 3.25 ହେଲା ୟେଲୋ କୋଡ଼୍। ଆକୃତିକୁ ଚିହ୍ନିବେ। ପିଲାମାନେ ବିଭିନ୍ନ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆଉ 2 ନମ୍ବର କରିବେ ଆଉ କାର୍ଯ୍ୟଫର୍ଦ୍ଦରେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ତ ଏ ଥିଲା 10 ତାରିଖର ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।